Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ବେଶ୍ୟାବୃତ୍ତି କରୁଥିବା ମହିଳାଙ୍କ ଘର ପୋଡ଼ିଦେବାକୁ ଉଦ୍ୟମ ବେଳେ ହୁତୁ ହୁତୁ ହୋଇ ଜଳିଗଲା ବାଉଁଶ ବାଡ଼। ନିଆଁ ଲଗାଇଥିବା ସନ୍ଦେହରେ ଯୁବକଙ୍କୁ ନିଆଁରେ ପୋଡ଼ିଦେବାକୁ ଉଦ୍ୟମ। ଦେହ ବେପାର ବନ୍ଦ କରିବା ଦାବିରେ ଘର ପୋଡ଼ିଦେବାକୁ ଉଦ୍ୟମ ବେଳେ ହୁତୁ ହୁତୁ ହୋଇ ଜଳିଗଲା ଘରର ବାଉଁଶ ବାଡ଼। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା କଲେଜ ଛକ ନିକଟରୁ। ଜନୈକ ମହିଳା ତାଙ୍କ ନିଜ ଘରେ ବର୍ଷ ବର୍ଷ ହେଲା ଯୁବତୀମାନଙ୍କୁ ଆଣି ଦେହ ବେପାର କରିଆସୁଥିଲେ। ତେବେ ଆଜି ସେହି ଘରେ କିଛି ଯୁବତୀ ଦେହ ବ୍ୟବସାୟରେ ଲିପ୍ତ ଥିବା ଜାଣି ସ୍ଥାନୀୟ କିଛି ଯୁବକ ସେହି ଘର ନିକଟରେ ଛିଡ଼ା ହୋଇଥିଲେ। ହେଲେ ସେହି ଘରୁ ଜଣେ ଗରାଖ ଯୁବକ ବାହାରି ଆସି ଯୁବକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ଝଗଡ଼ା ହୋଇଥିଲା।
ନା, ସେ ଭିତରେ କହୁଛନ୍ତି ଝିଅମାନେ ଅଛନ୍ତି, ସେଥିପାଇଁ ଚେକ୍ କରିବା ପାଇଁ ଆମେ ଚାହୁଁଛୁ, ଚେକ୍ କରିବା।
ମୁଁ ଥାନାରୁ ଲୋକ ଡକେଇମି।
ହଁ, ଥାନା ଡାକୁ, ଥାନା ଡାକିବା ପାଇଁ ଅସୁବିଧା ନାହିଁ କିଛି, କାରଣ ସମସ୍ତେ ସେଠି ଅଭିଯୋଗ କରୁଛନ୍ତି ଯେ ମାଡ଼ ପିଟ ଲାଗୁଛି, ଡେଲି ଲାଗୁଛି, 2 ବର୍ଷ 2.5 ବର୍ଷ ହେଇଗଲାଣି, ଦେଖୁଛନ୍ତି ଯେ ଝିଅ କାରବାର ହେଉଛି। ହେଲା, ହଁ, ସେଥିପାଇଁ ଆମେ ଚେକ୍ କରିବା ପାଇଁ ଅଭିଯୋଗ କ'ଣ ଅଛି? ଥାନା ବାଲା ଅଛନ୍ତି, ମିଡ଼ିଆ ବାଲା ଅଛନ୍ତି, ପବ୍ଲିକ ଅଛନ୍ତି, ସେଥିରେ କ'ଣ ଅଛି? ଚେକ୍ କରିବାର ଅସୁବିଧା କ'ଣ ଅଛି? ଥାନା ବାଲା ଚାହୁଁଛନ୍ତି, ଥାନା ବାଲା ଡାକନ୍ତୁ, ଥାନା ବାଲା ସାଥିରେ ଆମେ ଚେକ୍ କରିବା, ଥାନା ବାଲା ସାଥିରେ ଚେକ୍ କରିବା।
ପରେ କେତେଜଣ ଯୁବକ ମହିଳାଙ୍କ ଘରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିବା ବେଳେ ନିଆଁ ତାଙ୍କ ଘର ବାଉଁଶ ବାଡ଼ରେ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ଦେଖି ସମ୍ପୃକ୍ତ ମହିଳା ଜଣଙ୍କ ପହଞ୍ଚିବା ପରେ କିଛି ସମୟ ପାଇଁ ସେଠାରେ ଉଭୟଙ୍କ ଭିତରେ ଧସ୍ତାଧସ୍ତି, ମାରପିଟ ଦେଖିବାକୁ ମିଳିଥିଲା।
ଆଜ୍ଞା, ଇଏ ଯୋଉ ଆସିଥିଲେ ତିନିଟା ଟୋକା, ଆମେ ଏଠି ଛିଡ଼ା ହେଇଛୁ, ଆମେ ଯିମୁ ବୋଲି ଭିତରକୁ। ଆମକୁ ତିନିଟା ଟୋକା କହିଲେ, "ଏଇ, ତୁ କ'ଣ ଛିଡ଼ା ହେଇଛୁ?" ଆମ ଦି ଜଣକୁ ଆମକୁ ମାଇଲେ, ଆମେ ପଳେଇଲୁ। ହେଲା, ଆମେ ପଳେଇଲୁ। ଆଉ ଏବେ ମୋତେ ଏଇ ଯୋଉ ଭରତ ନୁହଁ, ସେ ମାଇଲା, ମାରିକି ଆମକୁ ବିଦା ମାନେ ମାରିକି ମୋତେ ନିଆଁରେ ପକଉଛି। ଏଇ ତ ସେଇଠି ଅଛି।
ମୋର ସାଙ୍ଗସାଥି ଆମ ଏଇଟା ଆମ ଗାଁ ବାଟ, ଏଇଠି ଛିଡ଼ା ହେଇଥିଲେ। ଛିଡ଼ା ହେଇଥିଲେ, ମୋ ସାଙ୍ଗସାଥି ଗାଳି ଦେଇଛନ୍ତି ବାହାର ଟୋକା।
କୋଉ ଘରେ ଚାଲୁଛି?
ଏଇ ଘରେ, ଏଇଟା ଆମର ବାଟ।
ଆଚ୍ଛା, କେମିତି ଜାଣିଲ? କେମିତି ଜାଣିଲ?
ଆମେ ସାରା ଆମ ଗାଁଟା ଆମେ ଭଲ ଭାବରେ ଜାଣିଛୁ।
ଆଚ୍ଛା, କେତେ ଦିନ ହେଲାଣି ଚାଲୁଛି? କେତେ ଦିନ ହେଲାଣି ଚାଲୁଛି?
ଏମିତି ହେଇଗଲାଣି 2 ବର୍ଷ 3 ବର୍ଷ ହେଇଗଲାଣି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ବି ଆପଣ ଯଦି ଚାହିଁବେ, ବର୍ତ୍ତମାନ ବି ପିଲା ବି ଭିତରେ ଅଛନ୍ତି, ଦେଖେଇ ଦେଇପାରିବି।
ତେବେ ପରିସ୍ଥିତି ଏମିତି ହୋଇଥିଲା କି ମହିଳାଙ୍କୁ ସମର୍ଥନ କରୁଥିବା କିଛି ଯୁବକ ଏକତ୍ରିତ ହୋଇ ଜଣେ ଯୁବକ ନିଆଁ ଲଗାଇଥିବା ସନ୍ଦେହରେ ତାକୁ ମାଡ଼ ମାରିବା ସହ ଜଳୁଥିବା ନିଆଁରେ ପୋଡ଼ିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କ ବହୁ ବର୍ଷ ହେବ ରାସ୍ତା ପାଖ ଆଉ ଆଖପାଖରେ ଗାଁ ଥିବା ବେଳେ ଏଥିରେ ଅନୈତିକ କାର୍ଯ୍ୟ କରିଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସେ ଆସନ୍ତୁ, ସେ ପିଲା ରହିବେ, ମୁଁ କହିବି, ନହେଲେ
ନା, କ'ଣ ହେଇଛି? କ'ଣ ଇଏ ଏଇ ଯୋଉ ଘରେ ରହିଥିଲେ, ସେ ଘରେ କ'ଣ ଆଜ୍ଞା?
ମୁଁ କହିପାରିବି ନାହିଁ। ସବୁ ପିଲା ଆସିବେ, ଏକଜୁଟ ଛିଡ଼ା ହେଲେ ମୁଁ କହିବି।
ହଁ, ନା, କ'ଣ ହେଇଛି ବୋଲି?
ନାଇଁ।
ମାନେ କଣ ନିଆଁ ଲଗେଇଛନ୍ତି, ବାହାରେ ଧୂଆଁ ହଉଥିଲା, ଜାଣିଛନ୍ତି କିଛି?
ମୁଁ କିଛି ମୁଁ କିଛି ଜାଣିନାହିଁ, ମୁଁ ଖାଇକି ଶୋଇଥିଲି। ସେ ପିଲା ସବୁ ଥିବେ, ମୁଁ କହିବି। ମୁଁ ସେମିତି
ତାଙ୍କୁ ଫୋନ କରି ଜଣେଇଥିଲେ ନିଆଁ ଲାଗିଲାଣି ବୋଲି, ତାଙ୍କ ସେ ଘରେ ନାହାନ୍ତି ବୋଲି?
ମୁଁ ଜାଣିନାହିଁ, ମୁଁ ଫୋନ କରିବା ବିଷୟରେ ଜାଣିନାହିଁ।
2 ନମ୍ବର କାରବାର ହଉଛି ବୋଲିକି।
କଣ 2 ନମ୍ବର କାରବାର ହଉଛି? କୋଉ ଜାଗାରେ?
ଏଇ ଘରେ।
କେତେ ଦିନ ହେଲାଣି ହଉଛି?
ଇଏ 10-20 ବର୍ଷ ହେଇଗଲାଣି।
ଆପଣ ମାନେ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ କରିନୁ, ରାସ୍ତା ପାଖଟା ତ। ପୁଲିସ କ'ଣ ଜାଣିନାହାନ୍ତି? ଆମେ ପୁଲିସକୁ ଜଣେଇମୁ।
କଣ ଚାହୁଁଛନ୍ତି ଆପଣ?
ଆମେ କହୁଛୁ ଏଠି ଉଠିଯିବ। ଆମ ଛୁଆ ପିଲାଙ୍କୁ ମାରୁଛନ୍ତି, ଉଠିବନି, ଆମ ଛୁଆ ପିଲା ବାଟରେ ଯିବେନି।
ବାହାରୁ ମହିଳା ଓ ଯୁବତୀମାନଙ୍କୁ ଆଣି ଏଠାରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ହୋଇଛି। ତେବେ ଏସବୁ ପୋଲିସ ଜାଣତରେ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେମିତି କିଛି ନୁହେଁ, ମୁଁ ଘରେ ନଥିବା ବେଳେ ସେମାନେ ନିଆଁ ଲଗାଇ ଦେଇଛନ୍ତି ବୋଲି ମହିଳା ଜଣଙ୍କ କହିଛନ୍ତି।
ଘଟଣା କ'ଣ ହେଇଛି ମୁଁ ତ କିଛି ଜାଣିନି, କିନ୍ତୁ ମୁଁ ଗାଁରେ ଥିଲି। ଗାଁରେ ହେଉଛି ମୋତେ ଫୋନ୍ କଲେ, ଭାଇ ଫୋନ୍ କଲା, ଭରତ ଭାଇ, ଯେ ସେଠି ନିଆଁ ଲଗେଇ ଦେଇଛନ୍ତି, ଆସ। ମାନେ କିଏ ସେ ନିଆଁ ଲଗେଇଛି? ନା, ଏଇ ଜେନା ସାହି ପିଲା, ବୁଝିପାରିଲ? ମୁଁ ଆସିକି ତ ଉପସ୍ଥିତ ପହଞ୍ଚୁଛି ନା।
ପଚାରିଲେ କ'ଣ ପାଇଁ ଲଗେଇଛନ୍ତି, କ'ଣ କରୁଛନ୍ତି?
ସେ ତ କହୁଛନ୍ତି ଆମେ କେହି ଲଗେଇନୁ। ତାପରେ ଭାଉଜ ଭାଇ ଆସି କହିଲେ ହଁ, ସେ ଲଗେଇଛନ୍ତି, ସେ ମାନୁନାହାନ୍ତି।
କୋଉଠି ନିଆଁ ଲଗେଇଛନ୍ତି?
ଏଇ ବାଡ଼ରେ ନିଆଁ ଲଗେଇଛନ୍ତି। ଭିତରେ କିଏ ବାହାରେ କିଏ ରହିଲା? ମୁଁ ତ ତାଲା ପକେଇକି କାଠି ନେଇଥିଲି, ଆପଣଙ୍କ ସାମ୍ନାରେ ତ ତାଲା ଖୋଲୁଛି, ବୁଝିପାରିଲ? ହଁ, ଭିତରେ ଚେକ୍ କରିବୁ, ହଁ।
ହେଲେ ମହିଳା ଜଣଙ୍କ ପୋଲିସ ଷ୍ଟେସନ ଯାଉଛି ବୋଲି କହିଥିବା ବେଳେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ସୁକାନ୍ତ ସାହୁଙ୍କ report, Times on Odia.
Divyam Divyanshi electro homeo clinic, doctor Himalaya Patel, Jharial, dist Balangir.
ଏଠାରେ କାଶ, ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି, ମ୍ୟାଲେରିଆ, ଟାଇଫଏଡ୍, ପରିସ୍ରାଜନିତ ରୋଗ, ଜଣ୍ଡିସ୍, ସିକ୍ଲିନ୍, ପେଟ ଦରଜ, ଅଣ୍ଟା ଦରଜ, ଆଣ୍ଠୁ ଦରଜ, ପାରାଲିସିସ୍, ଥାଇରଏଡ୍, ଗ୍ୟାଷ୍ଟ୍ରିକ୍, ଗଣ୍ଠିବାତ, ଝୁନିବାତ, ଚର୍ମ ରୋଗ ଆଦି ଚିକିତ୍ସା କରାଯାଏ। ଯୋଗାଯୋଗ ନମ୍ବର 7024994400। ସମୟ ସକାଳ 8ଟାରୁ 1, ସନ୍ଧ୍ୟା 3ଟାରୁ 7ଟା ପର୍ଯ୍ୟନ୍ତ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।